ଓଡ଼ିଶା ରାଜ୍ୟ ମତ୍ସ୍ୟଜୀବୀ ମଜଦୁର ସଂଘ ସଂଲଗ୍ନ ଭାରତୀୟ ମଜଦୁର ସଂଘ ଗଞ୍ଜାମ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ରମ୍ଭା ସହରସ୍ଥିତ ଲକ୍ଷ୍ମୀପୁର ସାହିରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଭାବେ କ୍ଷେତ୍ରୀୟ ସଂଗଠନ ମନ୍ତ୍ରୀ ଗିରୀଶ ଚନ୍ଦ୍ର ମହନ୍ତ, ସମ୍ମାନିତ ଅତିଥି ଭାବେ ଓଡ଼ିଶା ମତ୍ସ୍ୟଜୀବୀ ପ୍ରମୁଖ ତଥା କୋଠାବାଡ଼ି କଲ୍ୟାଣ ସଦସ୍ୟ ଲକ୍ଷ୍ମଣ ଦାସ, ବିଭାଗୀୟ ସହ ପ୍ରଭାରୀ ଲିଙ୍ଗରାଜ ସାହୁ, ରାଜ୍ୟ ସମ୍ପାଦକ ଯୋଗେଶ୍ୱର ଦାସ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ତଥା ଅଣସଂଗଠିତ କ୍ଷେତ୍ର ପ୍ରମୁଖ ଭବାନୀ ଶଙ୍କର ଦାସ, ଜିଲ୍ଲା ମତ୍ସ୍ୟଜୀବୀ ପ୍ରମୁଖ ତଥା ସଂଗଠନ ସମ୍ପାଦକ ଅର୍ଜୁନ କୁମାର ବେହେରା, ମତ୍ସ୍ୟଜୀବୀ ନେତା ଭୀମସେନ ବେହେରା ପ୍ରମୁଖ ଯୋଗଦେଇ ମତ୍ସ୍ୟଜୀବୀମାନଙ୍କ ସାମୂହିକ ସମସ୍ୟା ସମାଧାନ ନେଇ ସରକାର ଗୁରୁତ୍ୱ ଦେବା ନେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଚିଲିକା, ସାମୁଦ୍ରିକ ଓ ଋଷିକୁଲ୍ୟା ନଦୀ ଏବଂ ନାଳ ଉପରେ ନିର୍ଭର କରି ଜୀବିକା ନିର୍ବାହ କରିଆସୁଥିବା ପାରମ୍ପରିକ ମତ୍ସ୍ୟଜୀବୀ ସମ୍ପ୍ରଦାୟ ରହିଥିବା ବିଭିନ୍ନ ନ୍ୟାଯ୍ୟ ଦାବିକୁ ନେଇ ସରକାର ଗୁରୁତ୍ୱ ଦେବାକୁ ମତ ପ୍ରକାଶ କରିଥିଲେ। ଅର୍ଜୁନ କୁମାର ବେହେରା ମଞ୍ଚ ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ମତ୍ସ୍ୟଜୀବୀ ମଜଦୁର ସଂଘ ଜିଲ୍ଲା କମିଟି ଘୋଷଣା କରାଯାଇଥିଲା। ସଭାପତି ଭାବେ ଡକ୍ଟର ଭବାନୀ ଶଙ୍କର ଦାସ, କାର୍ଯ୍ୟକାରୀ ସଭାପତି ଭାବେ ଭୀମସେନ ବେହେରା, ଉପସଭାପତି ଭାବେ ରାଜା ରାଓ ଉମାକାନ୍ତ ବେହେରା, ସମ୍ପାଦକ ଅର୍ଜୁନ କୁମାର ବେହେରା, ସହ ସମ୍ପାଦକ ରାମରାଓ ବିଜୟଲକ୍ଷ୍ମୀ ବଲା, କୋଷାଧ୍ୟକ୍ଷ ଅଜିତ ବେହେରା, କାର୍ଯ୍ୟକାରୀ ସଭ୍ୟ ପଞ୍ଚୁ ବେହେରା, ଭାସ୍କର ବେହେରା, ଏକ କାଲୟା ପ୍ରମୁଖ ଘୋଷଣା କରାଯାଇଥିଲା। ସେହିପରି ରମ୍ଭା ୟୁନିଟ୍ ସଭାପତି ଚିନ୍ତାମଣି ବେହେରା, ଉପସଭାପତି ସେନାପତି ବେହେରା, ସମ୍ପାଦକ ମହେଶ୍ୱର ବେହେରା, କୋଷାଧ୍ୟକ୍ଷ ରଘୁନାଥ ବେହେରା ପ୍ରମୁଖ ଚୟନ କରାଯାଇଥିଲା। ଶେଷରେ କାର୍ଯ୍ୟକାରୀ ସଦସ୍ୟ ରମେଶ ଚନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବିଏମ୍ସି ବରିଷ୍ଠ କର୍ମକର୍ତ୍ତା ମଞ୍ଜୁବାଳା ପାଣିଗ୍ରାହୀ, ସରସ୍ୱତୀ ଆଚାରୀ, ଚପଳା ନାୟକ, ଅମିତ, ଜିଲ୍ଲା ସମ୍ପାଦକ ଅମ୍ବୁଜ ଚରଣ ସାହୁ ପ୍ରମୁଖ କାର୍ଯ୍ୟକାରୀ ସୁପରିଚାଳନା ସହରେ ସହଯୋଗ କରିଥିଲେ। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।